ଦେଖନ୍ତୁ, ଆମର ମସଲା, ଦେଖନ୍ତୁ, ଆମର ପିଆଜ ଭଜା ପୁରା ଆରମ୍ଭ ହେଇଗଲାଣି। ଜାଳଟା କମେଇଦେଲି। ଦେଖନ୍ତୁ, ଆମର ବଟା ମସଲା, ଦେଖନ୍ତୁ, ପିଆଜ ଭଜା ପକାଇ ଦେଇଛି। ଦେଖନ୍ତୁ, ବଟା ମସଲା ପିଆଜ ଭଜା ପକାଇ ଦେଇଛି। ଅଳ୍ପ ଟିକେ ପକେଇ, ବେଶୀ ପକେଇବିନି। ଦେଖନ୍ତୁ, ଅଳ୍ପ ଟିକେ ପକେଇଛି, ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ଟମାଟୋ କାଟିକି ଥୋଇଛି। ଦେଖନ୍ତୁ, ଟମାଟୋ ବି ପକେଇଦେବି, ଅଳ୍ପ ଟିକେ ପକେଇଛି, ଆଉ ଅଳ୍ପ ପକେଇଛି। ତାପରେ ଦେଖନ୍ତୁ, ସବୁ ଅଳ୍ପ ଅଳ୍ପ ପକେଇ ଦେଇଛି। ପକେଇଦେଲି। ତାପରେ ଭଲ ଦେଖନ୍ତୁ, ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଦେଖନ୍ତୁ, ମୁଁ ପକେଇଦେଲି। ପକେଇକି ମୋର ଦେଖନ୍ତୁ, ପାଣି ମୁଁ କାହିଁ ଦେଇକି ଯାଉଛି ଦେଖିଲି। ଆଉ ମୁଁ ଦେଖନ୍ତୁ, ପାଣି ପକେଇବି ସରିଲାଣି। ପାଣି 300 ଗଲାଣି। ଜାଳଟା ବି ବଢ଼େଇଦେଲି। ଦେଖନ୍ତୁ, ଘାଣ୍ଟି ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଆମର ଏପଟେ ତାୱାଟା ବସେଇଦେଲି। ଏପଟେ ଦେଖନ୍ତୁ, ଆମର ଶୁଖୁଆଟା ଏପଟେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଶୁଖୁଆଟା ଏପଟେ ମୁଁ ନେଇଛି। ଦେଖନ୍ତୁ, ଅମୃତଭଣ୍ଡା, ବାଇଗଣ, ଆଳୁ, ଛୁଇଁ, ଗାଜର ଏସବୁ ମିକ୍ସ ତରକାରୀ ଗୋଟେ ହେବ। ଚଣା ବତୁରେଇବା ଭୁଲିଗଲି। ଆଉ ଦେଖନ୍ତୁ, ତେଲ ପକାଇଦେଲି ମୁଁ। ଦେଖନ୍ତୁ, ତେଲଟା ପକାଇଲା ବେଳେ କେମିତି ଉଡ଼ିଗଲାଣି ତେଲଟା। ଦେଖନ୍ତୁ, ତେଲଟା ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତେଲ ପକାଇଦେଲି। ଦେଖନ୍ତୁ, ଗିନାଟା ନେଇଗଲି। ଦେଖନ୍ତୁ, ନେଇକି ଦେଖନ୍ତୁ, ପୋଟଳ ଘାଣ୍ଟିକି ଦେଖନ୍ତୁ ପକାଇଛି। ଦେଖନ୍ତୁ, ପୋଟଳ ଘାଣ୍ଟିକି ଦେଖନ୍ତୁ, ପକାଇଦେଲିଣି। ଦେଖନ୍ତୁ, ଆଉ ଥରେ ଲାଗିବ। ଦେଖନ୍ତୁ, ଥରେ ପକାଇଦେଲିଣି। ଦେଖନ୍ତୁ, ଏମିତି ଥରେ ପକାଇଦେଲି, ଏମିତି ହେଇଯିବ। ଆଉ ଟିକେ ପତଳା ନ କଲେ ହେବନି।